ମୁଁ କେବେ ଲଭ୍ ଲେଟର୍ ଆଜି ଯାଏଁ ଲେଖିନି। ବିଦ୍ୟାରାଣ, ମୁଁ କେବେ ଲଭ୍ ଲେଟର୍ ଲେଖିନି।
ଭାଇ, ଆଗକୁ ଲେଖିବେ ନା?
ଡାଇରେକ୍ଟ ତ ଆଉ ଲଭ୍।
ଭାଇ, ଆଗକୁ ଲେଖିବେ?
ଆଗକୁ ଯଦି ଭଗବାନଙ୍କ ଦୟା ହୁଏ, ଗୋଟେ ଲଭ୍ ଲେଟର୍ ନିହାତି ଭାବରେ ଲେଖିବି। ଆଉ କାହା ପାଇଁ ସେଇଟା ତ ଭଗବାନ ଦୟା କଲେ ଲେଖିବି, କିଏ ଗୋଟେ ହେଲେ ସିନା ଲେଖିବି।
କାହା ପାଇଁ?
ଆଚ୍ଛା, ଡଷ୍ଟବିନ୍ ଉପରକୁ ଯିବା ଆମେ। ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଡଷ୍ଟବିନ୍ର ସ୍କ୍ରିପ୍ଟ ପାଇଁ ବା ପମ୍ପମ୍ ଆପଣଙ୍କୁ କହିଲେ, ସେତେବେଳର ଏକ୍ସପିରିଏନ୍ସ ସେୟାର କରିବେ।
ମୁଁ ସବୁବେଳେ ଭାବେ ଯେ ସାର୍ ଯେଉଁ ଚରିତ୍ରଟା ମୋ ପାଇଁ ରଖିଥିବେ, ସେଇଟା ନିହାତି ଭାବରେ ଭଲ ହେଇଥିବ। ସେ ଯେତେଟା ସିରିଜ୍ କରୁଛୁ, ଯେତିକି ବି କ୍ୟାରେକ୍ଟର ମୁଁ କରିଛି, ସାର୍ ମୋ ପାଇଁ ଗୋଟେ ଜଷ୍ଟିଫାଏ କ୍ୟାରେକ୍ଟର ରଖିଥାନ୍ତି। ମୁଁ ସାର୍ଙ୍କୁ ପଚାରିଲି ଯେ ସାର୍, ମୋ ଚରିତ୍ରଟା କ'ଣ? ସେ କହିଲେ ମୋ ସାଙ୍ଗ। ମୁଁ କହିଲି ମୋ ସାଙ୍ଗ ମାନେ ମୁଁ ଆପଣଙ୍କ ସାଙ୍ଗ? କହିଲେ ହଁ। ମୁଁ କହିଲି ମୁଁ କ'ଣ କରୁଛି? ନା, ତୁ ହେଲୁ ଗୋଟେ ଫେରିବାଲା। ଫେରିବାଲା? ମୁଁ କହିଲି ଫେରିବାଲା ଚରିତ୍ର କ'ଣ କେମିତି, ମାନେ ଗାଁ ଗାଁ ବୁଲିକି ବୋଧେ ବେପାର କରୁଛି? କହିଲେ ନା, ଫେରିବାଲା ଡବାଟା ଅଛି, କିନ୍ତୁ ଘର ଭିତରେ ମୋ ସାଙ୍ଗରେ ଯେତିକ ଯାକ ସିନ୍, ମାନେ ହିରୋ ପ୍ରେମ କରୁଛି, ମୁଁ ତାକୁ ସବୁବେଳେ ଗୋଟେ ବଡ଼ ଭାଇ ଭଳିଆ ବୁଝାଉଛି ଯେ ଦେଖ, ଆମର ଆଧାର କାର୍ଡ଼ ନାହିଁ, ଡକୁମେଣ୍ଟ ନାହିଁ, ଆମକୁ ରିଫ୍ୟୁଜ୍ ବଙ୍ଗାଳୀ କହିକି ଏଠି ଲୋକ ବାଡ଼ଉଛନ୍ତି, ତ ତୁ ସେ ପ୍ରେମ ଫ୍ରେମ ଚକରେ ବାପା କ'ଣ ନା, ତୁ ଯେଉଁ ଝିଅକୁ ଭଲ ପାଇଛୁ, ଯଦି କୋଉଦିନ ପୋଲିସ ଫୋଲିସ କେସ୍ ହେଲା, ମୁଁ କହିଦେବି ମୁଁ ତୋତେ ଚିହ୍ନିନି। ତ ଏହା ହେଉଛି ଷ୍ଟୋରି। ପଛରେ କ'ଣ ହେଇଛି କ'ଣ ନାହିଁ, ବଡ଼ ଘଟଣା ଘଟିଛି, ହିରୋ କାହିଁକି ଧରା ପଡ଼ୁଛି, ହିରୋଇନର କ'ଣ ହେଉଛି, ବାପା ମା' କାହିଁକି ହଇରାଣ ହେଉଛନ୍ତି, ଏସବୁ ଲୋକମାନେ ଜାଣିବେ ହଲ୍ରେ। ଆଉ ବେଶୀ।